କେନ୍ଦ୍ରାପଡ଼ା ଛାତ୍ରୀ ପୋଡ଼ି ଘଟଣା, ହତ୍ୟା ନା ଆତ୍ମହତ୍ୟା ତଦନ୍ତ ଚାଲିଥିବା କହିଲେ ଏସ୍ପି। ପୋଷ୍ଟମର୍ଟମ ରିପୋର୍ଟରୁ ଆସିପାରେ ସତ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ ବଳଙ୍ଗା ପ୍ରସଙ୍ଗରେ ପୁରୀ ବନ୍ଦ କଲା ବିଜେଡି। ଅସୁରକ୍ଷିତ ନାବାଳିକା। ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ 10 ବର୍ଷର ଝିଅକୁ ଦେଢ଼ ମାସରେ ଭିନ୍ନ ଭିନ୍ନ 3 ଜଣଙ୍କ ଦୁଷ୍କର୍ମ ଅଭିଯୋଗ। 3 ଜଣଙ୍କୁ ବାନ୍ଧି ପୋଲିସର ତଦନ୍ତ। ସେପଟେ ଭଦ୍ରକ ଚାନ୍ଦବାଲିରେ ନିଖୋଜ ନାବାଳିକାର ମିଳୁନାହିଁ ପତ୍ତା। ଥାନା ଆଗରେ ପରିବାରର ଧାରଣା। ଗଜପତି କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା ଘଟଣା। ମୃତଦେହ ପୋତା ଯାଇଥିବା ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଖୋଳାଯିବ ମୃତଦେହ। ଘଟଣାରେ 8 ଜଣଙ୍କୁ ଅଟକ ରଖି ପୋଲିସର ଜେରା। କୋରାପୁଟ ଦଶମନ୍ତପୁରରେ ଅଭାବନୀୟ ଘଟଣା। ଶବ ସତ୍କାର ପାଇଁ ଭରା ନଈ ପାରି ହେଲେ ସମ୍ପର୍କୀୟ। ରାସ୍ତା ନଥିବାରୁ ପାଣିରେ ପଶି ମୃତଦେହ କାନ୍ଧେଇ ନେଲେ ମଶାଣି। ଜାତୀୟ ହସ୍ତତନ୍ତ ଦିବସ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବଲିଉଡ ସୁନ୍ଦରୀ ମାଧୁରୀ ଦୀକ୍ଷିତ ନେନେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମବାୟ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବି ଉପସ୍ଥିତ। ଟ୍ରମ୍ପଙ୍କ ଟାରିଫ ଧମକକୁ ପରୋକ୍ଷରେ ମୋଦିଙ୍କ କଡ଼ା ନିନ୍ଦା। କହିଲେ, କୃଷକ, ମତ୍ସ୍ୟଜୀବୀ, ଗୋପାଳଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। କୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଭାରତ। ଉତ୍ତରକାଶୀ ବନ୍ୟା ଓ ଭୂସ୍ଖଳନ ପରେ ଭୟଙ୍କର ସ୍ଥିତି। ମାଟି ତଳୁ ଚାଲିଛି ଜୀବନ ଖୋଜା। 12 ଯବାନ, 70ରୁ ଅଧିକ ଲୋକ ଏବେ ବି ନିଖୋଜ। ସ୍ଥାନୀୟ ଲୋକଙ୍କୁ ଦିଆଯାଉଛି ରିଲିଫ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।